ବ୍ରହ୍ମା ଭାଇ, ତାପରେ ସୁଶାନ୍ତ ଭାଇ କହିବେ।
ଆଜ୍ଞା ମାନେ ବସୁନ୍।
ଏ ଭାଇ, ଛାଡ଼ିବ ନାହିଁ, ବସୁଛୁ।
ଲୋହା ଆଜ୍ଞା। ଏ ତ ବେଣୁ ବି ବଇ ଜାଗା।
ଆପଣଙ୍କର ଯାହା କହିଥିଲେ, ଆପଣଙ୍କର ଡିଟେଲ କଣ କରାଯାଇଛି, ଯାହା ଚିଫ୍ ସେକ୍ରେଟାରୀ ଆପଏଣ୍ଟ କରିଛନ୍ତି, ଡିଟେଲ ଡେସ୍କ୍ରିପସନ ଆପଣଙ୍କର ରାଲିର ଡିମାଣ୍ଡ ଆପଣମାନେ ଯାଇ ବୁଝେଇବେ।
ଶୁଣନ୍ତୁ।
ତେଣୁ ଆମକୁ ଯାହା ନିର୍ଦ୍ଦେଶ ଥିଲା, ଆମର ତିନିଟା ଡିମାଣ୍ଡ, ତିନିଟା ଡିମାଣ୍ଡର ଆମେ ଡିଟେଲ ଡେସ୍କ୍ରିପସନ ଦେଇକରି ଆସିଛୁ। ନମ୍ବର 1, ଯାହାକି ଆମର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ, 6ଟି ଇନକ୍ରିମେଣ୍ଟ ଆଉ 6 ବର୍ଷ କାମ, ତା ସହିତ ଆମର ଥିଲା କେନ୍ଦ୍ରୀୟ ହାର ଦରମା। ତା ସହିତ ଆପଣଙ୍କର ଓଲ୍ଡ ପେନସନ। ଗୋଟିଏ ଗୋଟିଏ ପଏଣ୍ଟରେ ମୁଁ ଗୋଟିଏ ପଏଣ୍ଟ କହିବି, ଆମ ଭାଇ ବ୍ରହ୍ମ ଭାଇ ବି କହିବେ, ସୁଶାନ୍ତ ଭାଇ କହିବେ ଏବଂ
ଆଜ୍ଞା କାହିଁ ଯାଉଛନ୍ତି?
ଆପଣମାନେ କଣ ହେବାକୁ ଯାଉଛି ଆମର ସିଏଡି କମିଟି ଡାକିବୁ, ତା ସହିତ ପୁରା ଆପଣମାନେ ସହଯୋଗ କରିପାରିବେ। ଗୋଟିଏ କଥା ହେଲା, ବଡ଼ ଦୁଃଖ ଲାଗିଲା, ଆମ ଡିପାର୍ଟମେଣ୍ଟ ଆମେ ରେଗୁଲାର ଟିଚର କି ଆମେ ଅଲଗା କ୍ୟାଡର, ତା ବିଷୟରେ ବହୁତ ସମୟ ଟିକେ ଆଲୋଚନା ହେବାକୁ ପଡ଼ିଲା। କମିଶନର ମ୍ୟାଡ଼ାମ କହିଲେ ଯେ ମୁଁ ତ ଡିପାର୍ଟମେଣ୍ଟକୁ 3 ମାସ ହେଲା ନୂଆରେ ଆସିଛି, ସେଥିପାଇଁ ଆପଣଙ୍କର ଏ ଡିମାଣ୍ଡକୁ ଆମେ ଜାଣିପାରୁନୁ। ଆମେ ଯେତେବେଳେ ଆନ୍ଦୋଳନ କରୁ, କିଏ ନା କିଏ ନୂଆ ନୂଆ ଆସିଯାଆନ୍ତି। ତେଣୁ ଡିପାର୍ଟମେଣ୍ଟରେ ଯେଉଁମାନେ ପୁରୁଣା ଅଛନ୍ତି, ତେଣୁ ନୋଟିଫିକେସନ ଗେଜେଟରୁ ସବୁ ନୂଆ କି ସେ ତ ସବୁ ପୁରୁଣା, ସେଠୁ ସେ ପଢୁନାହାନ୍ତି କି? ତେଣୁ ଆପଣଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲ ଉଠିବା କଥାକୁ ଆଲୋଚନା କରାଯାଇଛି, ଭାରି ପଜିଟିଭଲି ଆଲୋଚନା ହେଇଛି ଏବଂ 6ଟି ଇନକ୍ରିମେଣ୍ଟ ଏବଂ ଆପଣଙ୍କର 6 ବର୍ଷ କାଉଣ୍ଟିଂ କରିବେ। ୟା ଉପରେ ସେ ବିସ୍ତୃତ ଭାବେ ସବୁ ଆଲୋଚନା କଲେ। 17 ମସିହାର ଆଲୋଚନାର କାଗଜ ବି ମାଗିନେଲେ, ଗ୍ରେଡ୍ ପେର ଡିଫରେନ୍ସ ବିଭିନ୍ନ ରାଜ୍ୟର ତାକୁ ବି ନେଇଛନ୍ତି। ତା ସହିତ ପେନସନ କଥାକୁ ବି ସେ ହେଲେ ମୁଁ ନିଜେ ମଧ୍ୟ ନୂଆ ପେନସନର ଅଛି, ମୁଁ ମଧ୍ୟ ତାଙ୍କରେ ଅନ୍ତର୍ଭୁକ୍ତ। ତେଣୁ ଆପଣମାନେ ଏଇଠୁ ବୁଝି ନିଅନ୍ତୁ, ଆମେ ଦାବି ଉପସ୍ଥାପନା କରିଛୁ, ଫାଇନାଲ ନିଷ୍ପତ୍ତି ଆମେ ନେଇକି ସେଠି ଆସିନାହୁଁ କିମ୍ବା ସେ ଫାଇନାଲ ନିଷ୍ପତ୍ତି ଆମକୁ ଶୁଣେଇ ନାହାନ୍ତି। ତେଣୁ ଦ୍ୱିତୀୟ କଥାରେ ଗ୍ରେଡ୍ ପେ ଏବଂ ଆମ କ୍ୱାଲିଫିକେସନ ଭାଇକୁ ନେଇ ଯାହା ଆଲୋଚନା ହେଇଛି, ମୋର ସାନ ଭାଇ ବ୍ରହ୍ମା ଭାଇ ସିଏ ବାବଦରେ ଆପଣଙ୍କୁ ବ୍ରିଫିଂ କରିବେ।
ରିଜଲ୍ଟ ଜିରୋ ଆଉ।
ଶୁଣନ୍ତୁ,
ଆରେ ଯିବା ନାହିଁ।
ଯାହା ସଭାପତି ମଣ୍ଡଳୀର ସଦସ୍ୟ ରାକେଶ ବାବୁ କହୁଥିଲେ, ଏ ସମସ୍ତ କଥା ଆଲୋଚନା କରାଗଲା ପୁରା ବ୍ରିଫ।
ଆଜ୍ଞା ମାନେ ଏନେ ଫଟୋ ଉଠାଲେ କାଣା ନାଇଁ ଆଜ୍ଞା? ଏ ଘୁଞ୍ଚ, କିଛି ଲାଭ ନାଇଁ ମିଲେ। ଡାକରେ ଟିକେ ଭିଜିଲେ ମଜା ଆଇବା। ଉଠୁନ୍, ସାଇଡ୍ ହୁନ୍।
ଆମ ଡିପାର୍ଟମେଣ୍ଟର କମିଶନର ପାଖରେ ପୁରା ବ୍ରିଫ ଆଲୋଚନା ହେଲା।
ସାର୍, ପାଟି କରନ୍ତୁ।
ସେ ସବୁ ଶୁଣିଲେ, ଆମଠୁ ମଧ୍ୟ ଡକୁମେଣ୍ଟ ବହୁତ ନେଲେ। ଆମେ କୋଉ ମସିହାରୁ ଜନ୍ମ ହେଲୁ, ଆଜି କୋଉ ଅବସ୍ଥାରେ ଅଛୁ, ଏ କଥା ମଧ୍ୟ ସମସ୍ତ କଥା ଶୁଣିଲେ, ଡକୁମେଣ୍ଟ ମଧ୍ୟ ଦେଲେ। ଆଉ 22ଟା ରାଜ୍ୟରେ କେମିତି ଶିକ୍ଷକମାନେ ମଧ୍ୟ ଦରମା ପାଉଛନ୍ତି, ଆମେ କୋଉ ଅବସ୍ଥାରେ ଅଛୁ, ଆମ କ୍ୱାଲିଫିକେସନ କଣ,
ଶୁଭୁନି, ଶୁଭୁନି।
ଆମ କ୍ୱାଲିଫିକେସନ କଣ, ଆମେ କୋଉ ପରିସ୍ଥିତିରେ ଅଛୁ।
ସାଉଣ୍ଡ ବଢାନ୍ତୁ।
ଆମର ମାଟ୍ରିକ ସିଟି ପୋଷ୍ଟ ଥିଲା, ଏବେ +2 ସିଟି ହେଇଛି, କିନ୍ତୁ ଆମ ଦରମାର କୌଣସି ହାଇକ୍ ହେଇନାହିଁ। ଏ ଯୋଉ ପ୍ରମୋସନ କଲେ 2017 ମସିହା ପରେ, ଆମକୁ ଯୋଉ 2800 ଗ୍ରେଡ୍ ପେ ଦେବେ କହିକି ତାପରେ କ୍ୟାଡର ସଂଶୋଧନ କଲେ, ସେଠାରେ କୌଣସି ଟଙ୍କାଟେ ବଢିନି ବୋଲି ମଧ୍ୟ ଆମେ ତାଙ୍କୁ କହିଦେଇଛୁ। କୌଣସି ସୁବିଧା ସୁଯୋଗ ପାଇନାହୁଁ ବୋଲି ଆମେ ତାଙ୍କୁ ଜଣେଇ ଦେଇଛୁ। ଏବଂ ଓଲ୍ଡ ପେନସନ କଥା ମଧ୍ୟ ସେ କହିଲେ, ଓଲ୍ଡ ପେନସନ ଯେ ମୁଁ ମଧ୍ୟ ଏନପିଏସ୍ ଅଛି। ତେଣୁ ଏଇ ପରିସ୍ଥିତିରେ ଆମେ ତାଙ୍କୁ କିଛି କହିନାହୁଁ। ଆମେ କହିଛୁ ଯେ ଆମର ଗୋଟେ ଷ୍ଟିୟରିଂ କମିଟି ଅଛି ବୋଲି ଆମେ କହିଛୁ, କିନ୍ତୁ କୌଣସି ପରିସ୍ଥିତିରେ ମୁଁ ଆପଣମାନଙ୍କୁ କହିବି ଯେ ଯେହେତୁ ଷ୍ଟିୟରିଂ କମିଟିରେ ଫାଇନାଲ ହେଇନି, କହିଲାନି ତାକୁ
ସାର୍ ମାନେ ଟିକେ ଘୁଚି ଦେଲେ ହେତା କି ନାଇଁ ସାର୍?
ଟିକେ ଘୁଞ୍ଚି ଯାଉନାହାନ୍ତି।
ଘୁଚୁନ୍, ନହେଲେ ଇଆଡ଼େ ପଳେଇ ଆସୁନ୍ ଉପରକେ।
କୌଣସି ପରିସ୍ଥିତିରେ ୱାନ୍ ଷ୍ଟେପ୍ ବି ବ୍ୟାକଫୁଟ ଯିବନି। ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ ଗୋଟେ ଷ୍ଟେପ୍ ବି ପଛକୁ ଯିବନି।
ଠିଆ ହେଇଦଉନ୍, ବଢିଆ ହଉଛି ଆଜ୍ଞା, ଠିଆ ହଉନ୍।
ଷ୍ଟିୟରିଂ କମିଟିରେ କମ୍ପ୍ଲିଟ ନିଷ୍ପତ୍ତି ହେବ। ଆପଣମାନେ ବୁଝିପାରୁଥିବେ, ମୋ କଥାରୁ ସିଧାସଳଖ ବୁଝିପାରୁଥିବେ, ଗୋଟେ ଷ୍ଟେପ୍ ବି ମିଳିତ ପ୍ରାଥମିକ ମହାସଂଘ ପଛକୁ ଗୋଟିଏ ଷ୍ଟେପ୍ ଫେରିବ ନାହିଁ। ତାପରେ ଆପଣ ବସିବାକୁ ପଡ଼ିବ। ଆପଣ ଅଛନ୍ତି ମାନେ ଆମେ ଅଛୁ, ଆପଣ ନାହାନ୍ତି ମାନେ ଆମେ ନାହୁଁ। ଅନ୍ୟତମ ସାଥୀ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀର ସଦସ୍ୟ ସୁଶାନ୍ତ ବେହେରା ଆଜି ଯାହା ଆଲୋଚନା ହେଲା ତାହା
କିଛି ନାହିଁ, ରିଜଲ୍ଟ ଜିରୋ।
ଷ୍ଟିୟରିଂ କମିଟିର ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି, 4:30 ଖାଇବା। ବର୍ତ୍ତମାନ ଆମେ କେହି ଖାଇନାହୁଁ, ଟିକେ ଆମେ କ'ଣ ଟିକେ ବିସ୍କୁଟ ପାଣି ଟିକେ ଖାଇବୁ। ଷ୍ଟିୟରିଂ କମିଟି ମେମ୍ବର ବ୍ୟତୀତ ଅନ୍ୟ କୌଣସି ବି ଟିଚର, ସେ ଜିଲ୍ଲାରୁ ହୁଅନ୍ତୁ କିମ୍ବା ବ୍ଲକର, କେହି ଯିବନି। ଆପଣଙ୍କର ଆଇଡି ପାର୍କ ଆମେ ଓପନ୍ କହିଦେଇଛୁ, ସେଠି ଯେମିତି ଆମେ କାହାକୁ ପାଇବୁ। ଆଇଡି ପାର୍କ ଆମେ ଯୋଉ ଜାଗାରେ ବସୁ, ଆମେ ସେଠିକି ଅନ୍ୟ କାହାରିକୁ ଏଣ୍ଟ୍ରି କରାଯିବନି। ଆପଣମାନେ ବସୁଛନ୍ତି, ଧୈର୍ଯ୍ୟ ସହିତ ବସନ୍ତୁ। ସେଠି ଆମେ ଆଲୋଚନା କଲା ପରେ କଣ ଫାଇନାଲ ନିଷ୍ପତ୍ତି ଶୁଣିବୁ।
ସମସ୍ତଙ୍କୁ ଗୋଟେ ବାର୍ତ୍ତା, ଯାହା ଆଲୋଚନା ହେଲା, ଆପଣ ବସନ୍ତୁ, ଯୋଉ ଧୈର୍ଯ୍ୟ ଦେଖେଇଛନ୍ତି ସେ ଧୈର୍ଯ୍ୟରେ ବସିବାକୁ ପଡ଼ିବ।
କାହିଁ ପଲାମ ଆଜ୍ଞା? ବହୁତ ଦିନ କେନ ଭାବ କଲେ ବସିବନି କାହିଁ
ଏଇଟା ହଉଛି ଆପଣଙ୍କୁ ଧୈର୍ଯ୍ୟ ସହିତ ବସିବା, ଏଇଟା ହଉଛି ଆଲୋଚନା। ଯୋଉ କଥା ସାଥୀ ଭାଇମାନେ ମୋର କହିଗଲେ, ଆମେ ସବୁ କଥା ଯୁକ୍ତି ଉପସ୍ଥାପନା କରିଛୁ, ଭାରତବର୍ଷର ବିଭିନ୍ନ ରାଜ୍ୟର ତଥ୍ୟ ଦେଇଛୁ, ସପ୍ଲିମେଣ୍ଟ ଡକୁମେଣ୍ଟ ଚିଠି ସବୁ ଦେଇଛୁ।
ସେ ସାର୍ ଛିଡ଼ା ହଉଛନ୍ତି କାହିଁକି? ସାର୍ ବସନ୍ତୁ। ଏତେ ଲୋକମାନଙ୍କର ନେଇଛନ୍ତି।
ସିଏ ତାଙ୍କର ଚିଫ ସେକ୍ରେଟାରୀ ସହିତ ଆଲୋଚନା କରିବେ, ତାଙ୍କ ଲେଭେଲର କଥା, ଆମ ଲେଭେଲର ନିଷ୍ପତ୍ତି, ଆପଣ ବସିବେ। ଏଇଟା ହଉଛି ଆପଣମାନଙ୍କୁ।
ଭାରତ ମାତା କି।
ଯେତେ ପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ସେପଟୁ ହେଇନାହିଁ, ଆପଣ ବସିବେ, ଆମେ ଆଲୋଚନା କରିବୁ।
ରାଜେନ ଓଏ ଠିଆ ହଉଛୁ ଆଉ ବସିବେ ବୋଲା ହେଲା ଓ।
ଏଇ ହଉଛି ଆପଣମାନଙ୍କୁ ବାର୍ତ୍ତା। ବହୁତ କଥା ନାହିଁ, ଆମେ କହିଛୁ ସବୁ, କିନ୍ତୁ ମୋ ମନ୍ତବ୍ୟ ଆପଣ ବୁଝିପାରୁଥିବେ, ଆପଣଙ୍କୁ ଧୈର୍ଯ୍ୟର ସହିତ ବସିବାକୁ ପଡ଼ିବ। ଏ ସଂଖ୍ୟା କମିବ ନାହିଁ, ଏ ସଂଖ୍ୟା କମିବ ନାହିଁ। ଅନୁରୋଧ, ଯିଏ ଅଛନ୍ତି ସ୍କୁଲରେ ଡକାନ୍ତୁ, ବସାଇ ରଖନ୍ତୁ।
ଭାଇ ଓ ଭଉଣୀମାନେ, ଆମେ ବି 5 ଜଣ ଯାଇଥିଲୁ ବସ୍ତି ମାଲିକ ଫୋରମରୁ। ସିଧା ସିଧା ଆମେ ଯାହା କହୁଛୁ, କିଛି ଆମର ହେଇନାହିଁ, ଆମର କିଛି ହେଇନି ଭାଇ।
କାଇଁ ହଉ ଦେଖିବା।
ଆପଣ ପୁରା ଶୁଣନ୍ତୁ, ଆମର ବର୍ତ୍ତମାନ କିଛି ହେଇନି। କେମିତି କହୁଛି? ଆରେ ଘୋଷଣା ହେଇନି, କେମିତି କହିବା କୁହନ୍ତୁ? ତେଣୁ ଯାହା ବି ହେଇଛି, ଆଲୋଚନା ଖାଲି ହେଇଛି ଓନ୍ଲି। ସବୁ କଥା ଆମେ କହିସାରିଛୁ। ସମସ୍ତେ ଯାକ ଗୋଟିଏ କଥା କହିଲୁ, ଆପଣ ଚିଫ୍ ସେକ୍ରେଟାରୀ କହିଥିଲେ, ମିଟିଂ ବସେଇଲେ, ଆମେ ସବୁ ସଭା ବସିଲୁ। ଯେ ପର୍ଯ୍ୟନ୍ତ ନିର୍ଯାସ ବାହାର କରିବେ ନାହିଁ, ଏ ଜନସମୁଦ୍ର ଘରକୁ ଯିବେ ନାହିଁ। ଆମେ କହିଲୁ। ତେଣୁ ଆପଣମାନେ ଦୟାକରି କହୁଛି, ସିସିଟିଭିରେ ସବୁ ଦେଖୁଛନ୍ତି ସରକାର, ବଡ଼ ବଡ଼ ସିସିଟିଭି ଲାଗିଛି, ବିଧାନସଭା ମୁଲତବୀ ହେଲାଣି। ଆପଣମାନେ ଜାଗା ଖାଲି କରିବେ ନାହିଁ।
ଟୋଟାଲ ଆଜ୍ଞା, ଟୋଟାଲ ଲାଗିଛେ।
ଯଦି ଜାଗା ଖାଲି କରିବେ, ସେଠି ଆମର କିଛି ହେଇପାରିବ ନାହିଁ।
ଆଜି ଇନେ ରହିଯାଉଁ, ଲଜ ବୁଲି ଯାଉଁ ଆଜି।
ତେଣୁ ଆପଣମାନେ ବସନ୍ତୁ, ବସନ୍ତୁ, ଆଲୋଚନା ହେବ।
ସତେ ଦିନେ ନା ହେଲେ କାଣା ମରିଯିମା କେଁ?
ବର୍ତ୍ତମାନ ସୁଦ୍ଧା ଖାଲି ଆଲୋଚନା ହେଇଛି, ନିର୍ଯାସ କିଛି ବାହାରିଲେ ଭାଇ ବନ୍ଧୁମାନେ, ଯେ ପର୍ଯ୍ୟନ୍ତ ନିର୍ଯାସ କେମିତି ସେମାନଙ୍କୁ ସବୁ କରିବୁ ଆମେ।
ଏଇଟା ତ ଆପଣମାନେ ତ ପଳେଇ ଯାଉଛନ୍ତି ଘରକୁ, ପୁଣି ଆସୁଛନ୍ତି।
ଏଇଟା ଚିଫ ସେକ୍ରେଟାରୀ କହିଛନ୍ତି, ଆମେ ସବୁ କରିଦେବୁ। ସାର୍ଥକ ହେଇଛି, ବହୁତ କଥା 2 ଘଣ୍ଟା ଆଲୋଚନା ହେଲା।
ଏଠି ଶୁଣନ୍ତୁ ଦେଖିବା। ଏଟା ଖାଲି ମୁତି ଦଉନ ସାର୍, ଏଟା ଭୁଲିଯିବ ଭୁବନେଶ୍ୱର, ବୁଝିଲେ ନା?
କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ହାତରେ କିମ୍ବା ମୁଖ୍ୟମନ୍ତ୍ରୀ ମହୋଦୟ ଚିଫ ସେକ୍ରେଟାରୀ ଘୋଷଣା କରିବେ ନାହିଁ, ହଟିବା ନାହିଁ।
ସତରେ କେତେଟା ମ୍ୟୁନିସିପାଲିଟି ରଖିଛି, ଆସିକି ସାଫ କରିବ ଦେଖିବା। କିନ୍ତୁ ଆପଣମାନେ ପଳେଇବେ, ଘରେ ମୁତିବେ।
ଶୁଣନ୍ତୁ ଭାଇମାନେ, କଣ ହବ? ତେଣୁ ଯାହା ନିଷ୍ପତ୍ତି ଆପଣ ଦଉଛନ୍ତି, ସମସ୍ତେ କହିସାରିଲେଣି, ଆମେମାନେ ଏଠି ବସିବା, ଯିଏ ନ ଖାଇଛନ୍ତି ଖାଇକି ଆସିକି ବି ବସିବେ, ତା ଅର୍ଥ ବି ବୁଝିସାରିବେଣି।
ଗୋଟେ କଥା କହିବି, ଗୋଟିଏ କଥା କହିବି, ଯୋଉ ଲକ୍ଷ୍ୟ ଯୋଉ ଉଦ୍ଦେଶ୍ୟ ନେଇକରି ଆମେ ଏଇଠି ଆଜି ସାରା ରାଜ୍ୟର 314 ବ୍ଲକର କୋଣ ଅନୁକୋଣରୁ ଛୁଟି ଆସିଛୁ, ନିଜର ଘର ଦ୍ୱାର ସବୁ ଭୁଲିକି ଆମେ ଲକ୍ଷ୍ୟ ସ୍ଥାନରେ ନ ପହଞ୍ଚିବା ଯାଏ କୌଣସି ଲୋକ ଏଠି ହଲିବ ନାହିଁ, ଏଠୁ ଯିବ ନାହିଁ। ଆମେ ପଶ୍ଚିମ ଓଡ଼ିଶାରେ ମା ସମଲେଇଙ୍କ ମାଡ଼ ଖାଇଛୁ, ପୂର୍ବ ଓଡ଼ିଶାରେ ଜଗନ୍ନାଥଙ୍କ ମାଡ଼ ଖାଇଛୁ, ସବୁ ଓଡ଼ିଶା କୋଣ ଅନୁକୋଣରୁ ଆମେ ସମସ୍ତେ ନିଜକୁ ନିଜେ ଯେତେବେଳେ ପ୍ରତିଜ୍ଞାବଦ୍ଧ ସଂକଳ୍ପବଦ୍ଧ ନେଇକି ଏଇଠି ଆସିଛୁ, ଆମେ ଆମର ଲକ୍ଷ୍ୟ ସ୍ଥାନରେ ନ ପହଞ୍ଚିବା ଯାଏ ଏଠୁ ଯିବା କଥା ଆପଣ ଭାବନ୍ତୁ ନାହିଁ। ଯାହା ହେବ ଦେଖାଯିବ, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣମାନେ ଯେତେବେଳେ ଯାଏ ଆପଣ ଆମ ସାଙ୍ଗରେ ଯିବେ, ସେତେବେଳେ ଯାଏ ଆମ ହାତ ମୁଠା ସାର୍ ରହିବେ।
ଯାଅ, ଡେଲିଗେଟ ଭାଙ୍ଗୁ।
ଯଦି ଆପଣମାନେ ନ ରହିବେ,
ଜଣେଇଦେଲେ କଣ ଦେଇଦେବ କି?
ତେଣୁ ଆପଣମାନଙ୍କୁ ଗୋଟିଏ କଥା ବିନମ୍ରତା ସହିତ ନିବେଦନ କରୁଛୁ, ଶାନ୍ତିପୂର୍ଣ୍ଣ ସହିତ ଆମେ ଧାରଣାକୁ ଅହରହ ଚାଲୁ ରଖିବୁ, ଶାନ୍ତିପୂର୍ଣ୍ଣ ସହିତ, କୌଣସି ବିଶୃଙ୍ଖଳା କରିବେ ନାହିଁ।
ସେ ତର୍ଜମା କରୁ।
ଆଉ ଗୋଟେ କଥା କହିଦେଉଛି, ଯୋଉ ସାର୍ ମାନେ, ଯୋଉ ଦିଦି ମାନେ ଧାରଣା ସ୍ଥଳରୁ ବାହାରି ଯାଇକି ଏପଟ ସେପଟ ବୁଲୁଛନ୍ତି, ବିନମ୍ରତା ସହିତ
ସେ ଜାଣିନାହିଁ। ଭାରତ ମାତା କି ଜୟ ଜଗନ୍ନାଥ।
ନିବେଦନ କରାଯାଉଛି, ସେମାନେ ଧାରଣା ସ୍ଥଳରୁ ହଟିକି ବାହାରେ ଏପଟ ସେପଟ ଯାଆନ୍ତୁ ନାହିଁ। କାହିଁକି ପ୍ରତିଟି ମୁହୂର୍ତ୍ତରେ ଏଠୁ ଇଣ୍ଟେଲିଜେନ୍ସ ରିପୋର୍ଟ ଯାଉଛି, ପ୍ରତିଟି ମୁହୂର୍ତ୍ତରେ ଆମର ଗଣମାଧ୍ୟମ ଯେଉଁଠି ଆମର ଚତୁର୍ଥ ସ୍ତମ୍ଭ, ସେମାନେ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି ତାଙ୍କରି ଗଣମାଧ୍ୟମ ସାହାଯ୍ୟରେ। ତେଣୁ ଏଇଟା ହେଉଛି ଆମର ଫଳ। ସେଇ ହିସାବରେ ଆପଣମାନେ ଶାନ୍ତିପୂର୍ଣ୍ଣ ହିସାବରେ ଯେତେବେଳେ ଯାଏ ଏଠି ପଡ଼ି ରହିବେ, ଖାଇବା ପିଇବା ଶୋଇବା ସବୁ ଜିନିଷ ଆପଣ ଅସୁବିଧା ଥାନ୍ତୁ ହେଲା। ଆମେ ଗଲା ରାତ୍ରିରେ ମଧ୍ୟ ଏଠି ପୁରା ରାତ୍ରି ସାରା ଏଠି ଯୋଉଟା ବଡ଼ ଭାଇ କହୁଥିଲେ ସକାଳରେ, ଯୋଉ ମା ଯୋଉ ଭଉଣୀମାନେ ନିଜର ଦାଣ୍ଡ ବାହାରେ ଶୋଇନାହାନ୍ତି ଆଜି, ସେମାନେ ଆଜି ଏଇ ରାଜରାସ୍ତା ଭୁବନେଶ୍ୱରରେ ଆସି ଶୋଇପଡ଼ିଛନ୍ତି।
କାଇଁ ହାତ ହଲଉଛନ୍ତି?
କଣ ପାଇଁ? ନିଜର କେବଳ ହକକୁ ଜାହିର କରିବା ପାଇଁ, ନିଜର ନ୍ୟାୟିକ ଅଧିକାର ପାଇବା ପାଇଁ। ତେଣୁ ଆପଣମାନେ ଯେତେବେଳେ ଯାଏ ଆମକୁ ସୁଫଳ ମିଳିନାହିଁ, ଆମର ହକ୍ ଅଧିକାର ଉପରେ ଆମକୁ ଗୋଟେ ବାର୍ତ୍ତା ଆସିନାହିଁ, ସେତେବେଳେ ପର୍ଯ୍ୟନ୍ତ ଏଇଠୁ ଯିବା କଥା ଆପଣ ଭାବନ୍ତୁ ନାହିଁ। ଧନ୍ୟବାଦ।